ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ସୁଖ ଦୁଃଖ, ହାନି ଲାଭ, ଯଶ ଅପଯଶ ଜୀବନର ଅଂଶ ଅଟେ। ଏହା ଆସିଥାଏ ଏବଂ ଯାଇଥାଏ। କିନ୍ତୁ କିଛି ଲୋକ ଜୀବନରେ ଏତେ ନିରାଶ ହୋଇଯାଆନ୍ତି କି ସେମାନଙ୍କୁ ଲାଗିଥାଏ କି ଭଗବାନ ତାଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଆଉ କିଛି ଲୋକ ଏମିତି ଭାବନ୍ତି କି ଭଗବାନ ଏ ଦୁନିଆରେ ନାହାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଭଗବାନ ସାଥିରେ ଥିଲେ କେଉଁ 8ଟି ସଂକେତ ମିଳିଥାଏ, ଯାହା ଆମ ଶାସ୍ତ୍ରରେ ଲେଖା ଅଛି। ଏଥିରୁ ଜଣାପଡ଼ିବ ଭଗବାନ ଆମକୁ ପ୍ରେମ କରିଥାନ୍ତି। ତା ଆଗରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଭଗବାନ ଆମ ସାଥିରେ ଅଛନ୍ତି ବୋଲି ସେଇ ସଂକେତ ଗୁଡ଼ିକ। ପ୍ରଥମରେ ହେଉଛି, ଆପଣ ଯେଉଁ କାମ କରିବେ ସେଥିରେ ବିଫଳତା ମିଳିବ। ଏହା ଶୁଣିବା ପରେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭଗବାନଙ୍କ ସାଥ ଯାହାଙ୍କୁ ମିଳିଥାଏ ତାକୁ ବିଫଳତା ମିଳିଥାଏ। ଆପଣଙ୍କୁ ବିଫଳତା ସେତେବେଳେ ଯାଏଁ ପାଇବେ ଯେବେ ଯାଏଁ ଜୀବନର ଅର୍ଥ ଆପଣ ବୁଝିନାହାନ୍ତି। ଦ୍ୱିତୀୟରେ ହେଉଛି, ଯେବେ ଭଗବାନ ଆପଣଙ୍କ ସହ ଥିବେ ତେବେ ଆପଣଙ୍କୁ ଏକା ଅନୁଭବ ହେବ। ଆପଣଙ୍କ ଆଗକୁ ଏମିତି ସ୍ଥିତି ଆସିବ ଆପଣ ବୁଝିପାରିବେ ନାହିଁ କ'ଣ କରିବେ। ଆପଣ ନିଜ ସମସ୍ୟା କାହାକୁ କହିପାରିବେ ନାହିଁ କି କେହି ବୁଝିପାରିବେ ନାହିଁ। ଆଉ ତୃତୀୟରେ ହେଉଛି, ଯଦି ଭଗବାନ ଆମ ସହ ଅଛନ୍ତି ତେବେ ଆମେ ଦୁଃଖରେ ରହିବା ଆଉ ଭାବିବା ଏହାଠାରୁ ଖରାପ ଆମ ଜୀବନରେ ଆଉ କ'ଣ ହୋଇପାରେ। ଆପଣ ଦୁଃଖର ଚରମ ସୀମାକୁ ଅନୁଭବ କରିବେ, ତେବେ ଜାଣିବେ ଭଗବାନ ଆପଣଙ୍କୁ ପ୍ରେମ କରୁଛନ୍ତି ବା ଆପଣଙ୍କ ସାଥିରେ ଅଛନ୍ତି। ଆଉ ଚତୁର୍ଥରେ ହେଉଛି, ଭଗବାନ କୃପା ଆପଣଙ୍କ ଉପରେ ରହିଲେ ଆପଣଙ୍କ ସବୁ ଆଶା ଭାଙ୍ଗିଯିବ। ଏମିତି ହେଲେ ଆପଣଙ୍କ ମନରେ ନୂଆ ସନ୍ଧାନର ଆରମ୍ଭ ହେବ। ଏହା ଫଳରେ ଆପଣ ବିଫଳତାର କାରଣ ଖୋଜି ପାଇବେ। ଆପଣ ନିଜକୁ ପ୍ରଶ୍ନ କରିବା ଆରମ୍ଭ କରିବେ, ଯାହା ଆପଣଙ୍କୁ ନିଜ ସହ ଯୋଡ଼ିଦେବ। ଆଉ ପଞ୍ଚମରେ ହେଉଛି, ଯଦି ଆପଣଙ୍କ ସହ ଭଗବାନ ଅଛନ୍ତି ତେବେ ଆପଣଙ୍କ ଚରିତ୍ରରେ ପରିବର୍ତ୍ତନ ହେବ। ଯେବେ ଆପଣ ନିଜ ସହ ଯୋଡ଼ି ହେବେ ଓ ନିଜ କମଜୋରି ଜାଣିପାରିବେ ତେବେ ନିଜକୁ ସୁଧାରିବାକୁ ଚେଷ୍ଟା କରିବେ। ଆଉ ଷଷ୍ଠରେ ହେଉଛି, ଯେବେ ଆପଣ ନିଜକୁ ପରିବର୍ତ୍ତନ କରି ନିଜ ଜୀବନକୁ ଅଲଗା ନଜରରେ ଦେଖିବେ ସେତେବେଳେ ଆପଣ ହାର ଜିତ୍ ଠାରୁ ଉପରକୁ ଉଠିବେ। କୌଣସି କାମର ଲାଭ କି ହାନି କଥା ଚିନ୍ତା ନ କରି କାମ କରି ଚାଲିବେ। ଆଉ ସପ୍ତମରେ ହେଉଛି, ଆପଣ ଏମିତି ସ୍ଥିତିରେ ଆସିଯିବେ ଯେବେ ସବୁକିଛି ସହଜ ମନେ ହେବ। ଯେବେ ଭଗବାନ ଆପଣଙ୍କ ସହ ଥିବେ ସବୁ ଐଶ୍ୱର୍ଯ୍ୟ ଆପଣଙ୍କ ପାଖକୁ ଆପେ ଆପେ ଆସିବାକୁ ଲାଗିବ। ଆଉ ଅଷ୍ଟମରେ ହେଉଛି, ଭଗବାନ ଆପଣଙ୍କ ସହ ଥିଲେ ଆପଣ ତାଙ୍କୁ ଦେଖିବା ସହ କଥା ହୋଇପାରିବେ, ଯେମିତି ସାଧାରଣ ବ୍ୟକ୍ତି ସହ କଥା ହୋଇଥାନ୍ତି। ଏହି ସଂକେତ ମିଳିଲେ ଆପଣଙ୍କ ମନରେ କିଛି ବି ଶଙ୍କା ରହିବ ନାହିଁ।